ସୁପ୍ରଭାତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ 6.2 ବା ଷଷ୍ଠ ଅଧ୍ୟାୟର ଦ୍ୱିତୀୟ ଭାଗ ବୀଜଗାଣିତିକ ରାଶିମାନଙ୍କ କ୍ଷେତ୍ରରେ ଯୋଗ ଓ ବିୟୋଗ ସମ୍ବନ୍ଧରେ ପଢ଼ିବା। ପିଲାମାନେ, ପ୍ରଥମେ ଆମେ ଏଇ ଚାପ୍ଟରଟି ଯୋଗ ଓ ବିୟୋଗ ବିଷୟରେ ଯାହା ଦେଇଛି ଭଲ ଭାବରେ ବୁଝିବା, କେତେ ଗୁଡ଼ିଏ ଉଦାହରଣ ନେଇ ବୁଝିବା। ତାପରେ ମୁଁ 6.2ରେ ଥିବା ଅଭ୍ୟାସ କାର୍ଯ୍ୟକୁ ତୁମକୁ ଭଲ ଭାବରେ ବୁଝେଇଦେବି। ଆସ ତାହେଲେ। ଆଚ୍ଛା, ଏଇଠି ଦେଇଛି, ପ୍ରଥମେ ବୁଝିବା ଆମେ ଆମର ଦୈନନ୍ଦିନ ଜୀବନରେ ଆମର ଏଇ 6.2 ବା ବୀଜଗାଣିତିକ ରାଶିମାନଙ୍କ କ୍ଷେତ୍ରରେ ଯୋଗ ଓ ବିୟୋଗ କିପରି କାର୍ଯ୍ୟ କରିଥାଏ। ପ୍ରଥମେ ଏଇଠି ଗୋଟେ ଭଲ ଉଦାହରଣ ଦେଇଛି, ଦେଖ। ଗୋଟିଏ ଫଳ ଦୋକାନରୁ ନବୀନ ଯେତୋଟି କମଳା କିଣିଲା, ସିମୁନ ତାର 2 ଗୁଣରୁ 3ଟି କମ୍ ସଂଖ୍ୟକ କମଳା କିଣିଲା। ଯଦି ଆମେ ନବୀନ କିଣିଥିବା କମଳା ସଂଖ୍ୟା ଜାଣିପାରନ୍ତି, ତେବେ ସିମୁନ କିଣିଥିବା କମଳା ସଂଖ୍ୟା ମଧ୍ୟ ଜାଣିପାରିବା। ଆଚ୍ଛା, ଆସ ନବୀନ କିଣିଥିବା କମଳା ସଂଖ୍ୟାକୁ ଏକ୍ସ ଦ୍ୱାରା ସୂଚେଇବା। ଆଚ୍ଛା, ନବୀନ ଯେତେଟା କମଳା କିଣିଲା, ସିମୁନ ତାର 2 ଗୁଣରୁ 3ଟି କମ୍ କିଣିଲା। ନବୀନ ଧରାଯାଉ ଏକ୍ସଟି କମଳା କିଣିଛି, ସିମୁନ ତାର 2 ଗୁଣ, 2 ଗୁଣ ମାନେ କ'ଣ? ଏକ୍ସ ଗୁଣନ 2 କେତେ ହେଲା? 2 ଏକ୍ସ। 2 ଏକ୍ସ 2 ଗୁଣରୁ 3ଟି କମଳା କମ୍ ମାନେ -3। ସିମୁନ କିଣିଛି 2 ଏକ୍ସ ମାଇନସ୍ 3, ନବୀନ କିଣିଛି ଏକ୍ସ। ତ ପିଲାମାନେ, ଆମେ ଯେତେବେଳେ ଦେଖିଲେ ନବୀନ କିଣିଛି ଏକ୍ସଟି କମଳା ଏବଂ ସିମୁନ କିଣିଛି 2 ଏକ୍ସ ମାଇନସ୍ 3, ତ ଦୁଇ ଜଣଙ୍କର ମୋଟ କମଳା ସଂଖ୍ୟା ଜାଣିବାକୁ ହେଲେ ଆମେ ଏକ୍ସରେ 2 ଏକ୍ସ ମାଇନସ୍ 3 ମିଶାଇଦେବା। ଏଇଭଳି ପରିସ୍ଥିତିରେ ଆମକୁ ସବୁ ବୀଜଗାଣିତିକ ଯୋଗ ଏବଂ ବିୟୋଗର ସାମ୍ନା କରିବାକୁ ପଡ଼ିଥାଏ। ପିଲାମାନେ, ଆମେ ଆଉ ଏକ ଉଦାହରଣ ନେଇଯିବା। ଏକ୍ସ ମିଟର ଦୀର୍ଘ ଏବଂ ୱାଇ ମିଟର ଓସାର ବିଶିଷ୍ଟ ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ ଠାରୁ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 15 ବର୍ଗ ମିଟର ଅଧିକ ହୋଇଥିଲା ବେଳେ ଅନ୍ୟ ଗୋଟିଏ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ଠାରୁ 7 ବର୍ଗ ମିଟର କମ୍। ତେବେ ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଠାରୁ କେତେ ଅଧିକ ଆମେ ବା କେତେ ବର୍ଗ ମିଟର ଅଧିକ ବାହାର କରିବା। ଆଚ୍ଛା, ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେବା। ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ତୁମେ ପଞ୍ଚମ ଶ୍ରେଣୀରୁ ପଢ଼ିଛ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ, ଦୈର୍ଘ୍ୟ ହେଲା ଏକ୍ସ, ପ୍ରସ୍ଥ ହେଲା ୱାଇ, ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା ଏକ୍ସ ଗୁଣନ ୱାଇ ବା ଏକ୍ସ ୱାଇ ବର୍ଗ ମିଟର। ତାପରେ ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାନେ କ'ଣ? ଆୟତକ୍ଷେତ୍ରର କ୍ଷେତ୍ରଫଳ ଠାରୁ 15 ବର୍ଗ ମିଟର ଅଧିକ। ତେଣୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏକ୍ସ ୱାଇ ପ୍ଲସ୍ ଏ ଯେଉଁ 15ଟା ଅଧିକ, ଇଏ ହେଇଗଲା ଏକ୍ସ ୱାଇ ପ୍ଲସ୍ 15 ବର୍ଗ ମିଟର, ନୁହେଁ କି ପିଲାମାନେ? ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ଏକ୍ସ ୱାଇ ମାଇନସ୍ 7, କାରଣ ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ଠାରୁ 7 ବର୍ଗ ମିଟର କମ୍। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏକ୍ସ ୱାଇ ମାଇନସ୍ 7 ବର୍ଗ ମିଟର। ପ୍ରଶ୍ନ ଅଛି ଯେ ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଠାରୁ କେତେ ବର୍ଗ ମିଟର ଅଧିକ? ତ ଆମେ କ'ଣ କରିବା? ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଠାରୁ ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳଟାକୁ ଫେଡ଼ିଦେବା। ଫେଡ଼ିଦେଲେ ଆମେ ତାର ଉତ୍ତର ପାଇପାରିବା। ପିଲାମାନେ, ତୁମମାନଙ୍କୁ ବୁଝିବା ପାଇଁ ଏଠି ଗୋଟେ ସୁନ୍ଦର ଉଦାହରଣ ଦେଇଛି। ଏଠି ଅଛି 3ଟି ଆମ୍ବ, ଏଠି ଅଛି 5ଟି ଆମ୍ବ, ଟୋଟାଲ ମିଶିକି ହେଲା 8ଟି ଆମ୍ବ। କିନ୍ତୁ ପିଲାମାନେ, ଏଇଠି ଅଛି 3ଟି ଆମ୍ବ ଏବଂ 5ଟି କଦଳୀ। ଆକୁ କ'ଣ ଆମେ ମିଶାଇ ପାରିବା? ସମାନ ଜିନିଷ ଆମେ ମିଶାଇ ପାରିବା, ଆମ୍ବ ସହିତ ଆମ୍ବ ମିଶାଇ ପାରିବା। ତେଣୁ ଇଏ ହେଲେ ସଦୃଶ ଜିନିଷ ହେଲା। ଏଇଠୁ ଆସିଲା ସଦୃଶ ଶବ୍ଦ। କିନ୍ତୁ ଅସମାନ ଆମ୍ବ ସହିତ କଦଳୀ ମିଶାଇ ପାରିବାନି, ଏ ହେଲେ ଅସଦୃଶ। ଏଇଠୁ ସଦୃଶ ଏବଂ ଅସଦୃଶର କନସେପ୍ଟଟି ଆସିଲା। ତ ଆମେ ଆଗକୁ ଆଉ ଟିକେ ଭଲ କି ଏକ୍ସ, ୱାଇ, ଜେଡ଼୍ ଏଇଭଳିଆ ସବୁ ଚଳରାଶି ନେଇକି ସଦୃଶ ଅସଦୃଶର ବିଶେଷ ଉଦାହରଣ ଗୁଡ଼ିକ ଜାଣିବା। ତ ପିଲାମାନେ, ଆମେ ସଦୃଶ ପଦ ଗୁଡ଼ିକୁ ମିଶାଇ ପାରିବା। ଏଇଠି 3 ଏକ୍ସ ପ୍ଲସ୍ 4 ଏକ୍ସ। ତ ଆମେ ଯେତେବେଳେ 3 ଏକ୍ସରେ 4 ଏକ୍ସ ମିଶାଇବା, 3 ଆଉ 4କୁ ମିଶାଇକି କେତେ ହେଲା? 7। ଇଏ ହେଲା 7 ଏକ୍ସ। ତେଣୁ 3 ଏକ୍ସ ଏବଂ 4 ଏକ୍ସ ସଦୃଶ ପଦ ହୋଇଥିବାରୁ ଆମେ ଆକୁ ମିଶାଇ ପାରିଲେ। ପିଲାମାନେ, ଏଠି ଆଉ ଏକ ଉଦାହରଣ ନେବା, 2 x y plus 3 x y plus 5 x y। ପ୍ରଥମେ ଆମେ କ'ଣ କରିବା? ଏଇ ସାଂଖ୍ୟିକ ସହଗ 2 ପ୍ଲସ୍ 3 ପ୍ଲସ୍ 5 ୟାକୁ ମିଶାଇଦେବା। ଏଠି ମିଶାଇଦେଲେ 2 plus 3 5, 5 plus 5 10, 10 x y। କେତେ ସହଜ ଦେଖିଲ। ଏଠି ଏମାନେ ସବୁ ସଦୃଶ ପଦ, କାରଣ ଏଠି ଏକ୍ସ ୱାଇ ଅଛି, ଏଠି ଏକ୍ସ ୱାଇ ଅଛି ଏବଂ ଏଠି ଏକ୍ସ ୱାଇ ଅଛି। ତାକୁ ମିଶାଇବାରେ କୌଣସି ଅସୁବିଧା ନାହିଁ। ତ ଆମେ ଏଠି ଏବେ ବିୟୋଗ କରିବା, 5 ଏ ବିରୁ 3 ଏ ବି ବିୟୋଗ କରିବା। ତ ଏଠି ଏ ବି ଅଛି, ଏଠି ଏ ବି ଅଛି, ତ ଇଏ ସଦୃଶ ପଦ। 5 ଏ ବିରୁ 3 ଏ ବି ବିୟୋଗ କରିବା ମାନେ 5ରୁ 3 ପ୍ରଥମେ ବିୟୋଗ କରିଦେବ, ହେଲା 2, ତାପରେ ଏ ବି କେତେ ହେଲା? 2 ଏ ବି। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ, ଅସଦୃଶ ପଦମାନଙ୍କର ଯୋଗ ଓ ବିୟୋଗରୁ ଏକ ନୂତନ ପଦ ମିଳେ ନାହିଁ। ଏଇଟା ଯେମିତି ଅଛି ସେମିତି ରହିବ। 2 ଏକ୍ସ ସ୍କୋୟାରରେ 3 ଏକ୍ସ ୱାଇ ଆମେ ମିଶାଇ ପାରିବା ନାହିଁ, କାରଣ ଏହା ଅସଦୃଶ ପଦ। ଏଠି ଏକ୍ସ ସ୍କୋୟାର ଥିଲାବେଳେ ଏଠି ଏକ୍ସ ୱାଇ ଅଛି। ଏଠି ଯଦି 3 ଏକ୍ସ ସ୍କୋୟାର ଥାନ୍ତା, 2 ଏକ୍ସ ସ୍କୋୟାର ଥାନ୍ତା, ଆମେ ମିଶାଇ ଦେଇଥାନ୍ତେ। 2 x square plus 3 x square ହେଇଥିଲେ ଇଏ 5 ଏକ୍ସ ସ୍କୋୟାର ହେଇଯାଇଥାନ୍ତା। କିନ୍ତୁ ଏଠି 2 x square, 3 x y, x square ଏବଂ ଏକ୍ସ ୱାଇ ଏଇ ଦୁଇଟି ଅସଦୃଶ ପଦ, ତେଣୁ ଇଏ ମିଶାଇ ହେବନି। ସଂଖ୍ୟା ଦୁଇଟାକୁ ମିଶାଇ ଦେବା ସିନା, କିନ୍ତୁ ଏକୁ ମିଶାଇ ପାରିବା ନାହିଁ। ଏଇଠି ଦେଇଛି ପିଲାମାନେ ଗୋଟେ ସୁନ୍ଦର ଉଦାହରଣ। ବୀଜଗଣିତ ରାଶିମାନଙ୍କର ଯୋଗଫଳ ନିର୍ଣ୍ଣୟ କର। 7 x minus 3 y minus 2 x plus 7 y minus 4 x। ତ ଆମେ କ'ଣ କରିବା ନା, ଏଠି ସଦୃଶ ପଦ ଗୁଡ଼ିକୁ ସବୁ ପାଖାପାଖି ନେଇ ଆସିବା। 7 ଏକ୍ସ ପାଖକୁ ଆସିଲା 2 ଏକ୍ସ, ତା ପାଖକୁ ଆସିଲା 4 ଏକ୍ସ। ଦେଖନ୍ତୁ, 7 x minus 2 x minus 4 x, ତାପରେ minus 3 y plus 7 y। ଏଇ ଦୁଇଟା ସଦୃଶ ପଦ, ୱାଇ ୱାଇ, ଏଠି ଏକ୍ସ ଏକ୍ସ ସବୁ ଅଛି। ତେଣୁ ଆକୁ ପାଖକୁ ନେଇ ଆସିଲେ, ତାପରେ ତାକୁ ପାଖକୁ ନେଇଗଲେ। ତ ଏଠି ବର୍ତ୍ତମାନ କ'ଣ କଲେ ନା, ତାକୁ ସଜେଇକି ବନ୍ଧନୀ ଭିତରେ ରଖିଦେଲେ। 7 minus 2 minus 4 x plus minus 3 plus 7 y। ଏ କେତେ ହେଲା? 7 minus 6 x plus 7 minus 3 y ହେଲା ଏକ୍ସ ପ୍ଲସ୍ 4 ୱାଇ। ଏଇଟା ଦେଖ, କେତେ ସୁନ୍ଦର ଭାବରେ ସମାଧାନ ହେଇଗଲା। ପିଲାମାନେ, ଏଇ ଉଦାହରଣ ଗୁଡ଼ିକ ନେଇକି ସହଜରେ କରିପାରିବ, ବହୁତ ସହଜ। ପ୍ରଥମ ପ୍ରଣାଳୀ, ତାପରେ 3 x square minus 6 x minus 2 plus 8 x plus 5 minus x square plus x plus 2 x square। ଆକୁ ଆମେ କ'ଣ କରିବା ନା, ଆଗେ ସଜେଇକି ଲେଖିଦେବା ଏମିତି। ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର, ଏକ୍ସ ପାଖକୁ ଏକ୍ସ ହେଲା। ତାପରେ ସଂଖ୍ୟା ପାଖକୁ ସଂଖ୍ୟା ଲେଖିକି ତାପରେ ଏମିତି ମିଶାଇଦେବା। ଏଇଟା ଗୋଟେ ପ୍ରଣାଳୀ। ଆଉ ଗୋଟେ ପ୍ରଣାଳୀ ମଧ୍ୟ ଆମେ କରିପାରିବା। ସେ ପ୍ରଣାଳୀଟା ଏମିତି ତଳକୁ ତଳ ଥାକ କରିକି ରଖିକି ସ୍ତମ୍ଭ ପ୍ରଣାଳୀରେ ଆମେ କରିପାରିବା। 3 x square minus 6 x minus 2, ତା ତଳକୁ x square plus 8 x plus 5, ତାପରେ 2 x square plus x minus 4। ଆମେ ସଂଖ୍ୟା ତଳକୁ ସଂଖ୍ୟା ଲେଖିଦେଲେ, ତାପରେ ଏକ୍ସ ତଳକୁ ଏକ୍ସ ଏବଂ ଏକ୍ସ ସ୍କୋୟାର ତଳକୁ ଏକ୍ସ ସ୍କୋୟାର, ଏମିତି ଲେଖିକି ଆମେ ସଜେଇକି କରିପାରିବା। ତ ଏଠି ଦେଖ, 2 minus 2 plus 5 plus 4, ଏଠି ମାଇନସ୍ 1 ହେଲା। Minus 6 x plus 8 x plus x ହେଲା 3 ଏକ୍ସ। ତାପରେ 3 x square minus x square plus 2 x square ହେଲା 4 ଏକ୍ସ ସ୍କୋୟାର। ମାନେ ପ୍ରଥମେ ଆମେ ଅଭ୍ୟାସ କାର୍ଯ୍ୟ 6.2 କରିବା। ଏଠି ଅଛି 21 b minus 7 a plus 3 b minus 2 a। ଆମେ କିପରି ସଜେଇବା? ଆଗେ 21 ବି, 21 ବି, ତାପରେ ବି ପାଖକୁ b plus 3 b minus 7 a minus 2 a। ଏବେ ସଜେଇ ଦେଲେ। ଏବେ ଆମେ ଲେଖିଦେବା, 21 ବିରେ 3 ବି ମିଶାଇଲେ କେତେ ହେଲା? 24 b minus 9 a। ଆମେ ଆନ୍ସର୍ ପାଇଗଲେ, ନୁହେଁ କି? ତାପରେ ଦ୍ୱିତୀୟକୁ ଯିବା। ଦ୍ୱିତୀୟ ହେଲା minus z plus 13 z, minus z square plus 13 z square minus 5 to the power z, 7 z to the power 3 minus 15 z। ତ ପ୍ରଥମେ ଆମେ ଏମିତି ସଜେଇକି ଲେଖିଦେବା। ମାଇନସ୍ ଜେଡ଼୍ ସ୍କୋୟାର, ତା ପାଖକୁ ପ୍ଲସ୍ 13 ଜେଡ଼୍ ସ୍କୋୟାର ହେଲା। ତାପରେ ଅଛି 7 z to the power 3, ଏଠି ଅଛି plus 7 z to the power 3 minus 15 z minus 5 to the power z। ଏବେ ସଜେଇକି ଲେଖିଦେଲେ। ଏଠି minus z square plus 13 z square ହେଲା 12 ଜେଡ଼୍ ସ୍କୋୟାର। ଏଠି 7 z to the power 3 ସେମିତି ରହିବ, କିଛି ମିଶାଇବାକୁ ନାହିଁ। 7 z to the power 3 minus 15 z ସେମିତି ରହିବ, minus 5 to the power z ସେମିତି ରହିବ। ତାପରେ 3 ନମ୍ବରକୁ ଯିବା ପିଲାମାନେ। 3 a minus 2 b minus c minus 5 b plus 6 c plus 2। ତ 3 ଏ ପାଖକୁ ଆମେ ଲେଖିବା ପ୍ଲସ୍ 2 ଏ ହେଲା। ତାପରେ ଲେଖିବା minus 2 b minus 5 b, ହଁ, minus c plus 6 c ସମାନ 3 a plus 2 a, 5 a minus 7 b minus c plus 6 c plus 5 c। ଏ ହେଲା ଆନ୍ସର୍। ତାପରେ ପିଲାମାନେ, ଘ ନମ୍ବରକୁ ଯିବା। 6 a b minus 2 a minus 3 a b minus a b minus 5। ତ 6 ଏ ବି ପାଖକୁ, 6 ଏ ବି, ତା ପାଖକୁ ଲେଖିବା minus 3 a b, 3 a b minus a b ତା ପାଖକୁ ଲେଖିବା, ଏସବୁ ସଦୃଶ ପଦ, plus 2 a plus 5 a। ତ ଆକୁ ଏବେ ଆମେ କରିବା। 6 a b minus 3 a b minus a b କେତେ ହେଲା ନା 3 a b plus 2 a plus 5 a, 7 a। କେତେ ସହଜରେ ସମାଧାନ ହେଇଗଲା ପିଲାମାନେ। ତ ପିଲାମାନେ, ଆମେ ଏବେ 1 ନମ୍ବର କରିବା। ପ୍ରଥମେ ଆକୁ ସଜେଇଦେବା ସଦୃଶ ପଦ ଅନୁସାରେ। ପ୍ରଥମେ ଲେଖିଲେ 5 ଏକ୍ସ ସ୍କୋୟାର ୱାଇ, ତା ପାଖକୁ ଲେଖିବା ପ୍ଲସ୍ 3 ୱାଇ ଏକ୍ସ ସ୍କୋୟାର। ବୁଝିପାରୁଛ ପିଲାମାନେ? ତାପରେ ଆମେ ଲେଖିବା ମାଇନସ୍ 5 ଏକ୍ସ ସ୍କୋୟାର, ତା ପାଖକୁ ଲେଖିବା plus x square plus x square। ତା ପାଖରେ ଆମର ରହିଲା Minus three y square minus three y square plus y square ପାଖକୁ y square minus two y square, ଆଉ ବଳିଲା ପ୍ଲସ୍ ଫୋର୍ ଏକ୍ସ ୱାଇ ସ୍କୋୟାର। ଆକୁ ଏମିତି ସଜେଇ ଦେଲେ five x square y plus three y x square କେତେ ହେଲା? ଏ ହେଲା eight x square y, y x square ଯା x square y square, minus five x square plus x square minus four x square, minus three y square plus y square minus two y square ହେଲା। ଏ କେତେ? Minus three minus two minus five plus one, minus four y square plus four x y square. ଏ ହେଲା ଆନ୍ସର୍। ଏବେ ଆମେ 2 ନମ୍ବର କରିବା ପିଲାମାନେ, ଯୋଗଫଳ ସ୍ଥିର କର। Three m n minus five m n, eight m n minus four m n। ତ ଆମେ କ'ଣ କରିବା? ସବୁ ଧନାତ୍ମକ ପାଖକୁ ଧନାତ୍ମକ ପ୍ରଥମେ ନେଇ ଆସିବା। Three m n, three m n ପାଖକୁ ନେଇ ଆସିବା ପ୍ଲସ୍ ଏଇଟ୍ ଏମ୍ ଏନ୍, ତାପରେ minus five m n minus four m। ତ ଥ୍ରୀ ଏମ୍ ଏନ୍ରେ ଏଇଟ୍ ଏମ୍ ଏନ୍ ମିଶାଇଲେ 11 ଏମ୍ ଏନ୍। ତ ମାଇନସ୍ ଫୋର୍ ମାଇନସ୍ ଫାଇଭ୍ ହେଲା ମାଇନସ୍ ନାଇନ୍ ଏମ୍ ଏନ୍। ତ ଆନ୍ସର୍ ହେଲା ଟୁ ଏମ୍ ଏନ୍। ତ ଏବେ ଆମେ ଖ ନମ୍ବର ପାଖକୁ ଯିବା। ତ ଖ ନମ୍ବରରେ ଆମେ ଦେଖିବା ଏବେ କ'ଣ ଅଛି ନା five a plus eight a minus nine a minus two a। ତ ଆମେ ଏବେ ପ୍ଲସ୍ ପାଖକୁ plus, five a plus eight a minus nine a minus two a। ତ ଫାଇଭ୍ରେ ଏଇଟ୍ ମିଶାଇଲେ 13 a, minus nine a minus two a minus 11 a equal to two a। ଏବେ ଆମେ ଘ ନମ୍ବର କରିବା। ପ୍ରଶ୍ନ ଅଛି minus seven m n plus five comma two m n plus two। ତ ଆମକୁ ସଦୃଶ ପଦ ବାଛିକି ଆଗେ ଯୋଗ କରିଦେବା। ଏଇଠି minus seven m n plus two m n, minus seven m n ତା ପାଖରେ ଲେଖା ହେବ ପ୍ଲସ୍ ଟୁ ଏମ୍ ଏନ୍। ଏଇଠି ପିଲାମାନେ, ତୁମେ କହିବ ଟୁ ଏମ୍ ଏନ୍ ଆଗରୁ ତ ପ୍ଲସ୍ କି ମାଇନସ୍ ଚିହ୍ନ ନାହିଁ, ଆପଣ କାହିଁକି ପ୍ଲସ୍ ଲେଖିଲେ? ଯାହା ପୂର୍ବରୁ କୌଣସି ଚିହ୍ନ ନଥାଏ, ସେ ଧନାତ୍ମକ ବା ପ୍ଲସ୍, ମନେ ରଖିବ ପିଲାମାନେ। ତାପରେ ପ୍ଲସ୍ ଫାଇଭ୍ ପ୍ଲସ୍ ଟୁ। ତ ଆର ଆନ୍ସର୍ ହେଲା ମାଇନସ୍ ସେଭେନ୍ ପ୍ଲସ୍ ଟୁ, ଆଗେ ସଂଖ୍ୟା ଦୁଇଟାକୁ ମିଶାଇଦେବା, ହେଲା minus five m n, five plus two seven, minus five m n plus seven। ଏ ହେଲା ଘ ନମ୍ବର। ତାପରେ ପିଲାମାନେ, ଆମେ ଅ ନମ୍ବରକୁ ଯିବା। X square minus two y plus three, three y square plus five y minus seven। ଏଠି ଦେଖ, ଏକ୍ସ ସ୍କୋୟାର ସଦୃଶ ପଦ କିଛି ବି ନାହିଁ, ତ ଏକ୍ସ ସ୍କୋୟାର ସେମିତି ରହିବ। ତାପରେ ଆମେ କ'ଣ କରିବା ନା ମାଇନସ୍ ଟୁ ୱାଇ ଅଛି, ମାଇନସ୍ ଟୁ ୱାଇ ପାଖକୁ ଆମେ ଆଣିବା ପ୍ଲସ୍ ଫାଇଭ୍ ୱାଇ। ସଦୃଶ ପଦ ପାଖକୁ ସଦୃଶ ପଦ ଆଣୁଛନ୍ତି। ତାପରେ ଆମେ ଲେଖିବା ପ୍ଲସ୍ ଥ୍ରୀ ମାଇନସ୍ ସେଭେନ୍, ତାପରେ ପ୍ଲସ୍ ଥ୍ରୀ ୱାଇ ସ୍କୋୟାର। ଏଠି ଦେଖ, ଏକ୍ସ ସ୍କୋୟାର ଆଉ ଥ୍ରୀ ୱାଇ ସ୍କୋୟାରର କୌଣସି ସଦୃଶ ପଦ ନାହିଁ, ତେଣୁ ଏମାନେ ସେମିତି ରହିବେ। ତାପରେ ଆନ୍ସର୍ ହେବ ଏକ୍ସ ସ୍କୋୟାର ସେମିତି ରହିଲା, minus two y plus five y ହେଲା ପ୍ଲସ୍ ଥ୍ରୀ ୱାଇ। ବୁଝିପାରିଲ ନା? ମାଇନସ୍ ଟୁରେ ପ୍ଲସ୍ ଫାଇଭ୍ କେତେ ହେବ? Plus three, plus three minus seven ହେଲା minus four plus three y square। ଏ ହେଲା ଆନ୍ସର୍। ମୁଁ ଭାବୁଛି ପିଲାମାନେ, ରିମେନିଂ ସବୁ ତୁମେ ଏମିତି ସଜେଇକି କରିପାରିବ। ଆଉ ତିନି ଖଣ୍ଡ ତୁମେ ନିଜେ କର।